ହରିୟାଣାର ଫରିଦାବାଦ ଜିଲ୍ଲାର ଏକ ମେଡିକାଲ କଲେଜରୁ AK-47 rifle ସହିତ 350 କିଲୋଗ୍ରାମର ବିସ୍ଫୋରକ ଜବତ ହୋଇଛି। ବଡ଼ ଧରଣର ଆତଙ୍କୀ ହମଲାକୁ ବିଫଳ କରିବାରେ ସକ୍ଷମ ହୋଇଛି ଜମ୍ମୁ କାଶ୍ମୀର ପୁଲିସ। ତେବେ ମେଡିକାଲ କଲେଜ ମାମଲାରେ ଗିରଫ ହୋଇଥିବା ଜଣେ ଡାକ୍ତରଙ୍କ ସୂଚନା ଆଧାରରେ ଜମ୍ମୁ ଏବଂ କାଶ୍ମୀର ପୁଲିସ ଫରିଦାବାଦରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି। ଏହା ପୂର୍ବରୁ ଜମ୍ମୁ ଅନନ୍ତନାଗର ସରକାରୀ ମେଡିକାଲ କଲେଜରେ ଡାକ୍ତର ଆଦିଲଙ୍କ ଲକରରୁ ଏକ AK-47 rifle ଜବତ କରାଯାଇଥିଲା। ଆଦିଲଙ୍କ ଗିରଫଦାରୀ ପରେ ଆଉ ଜଣେ ଡାକ୍ତରଙ୍କୁ ବି ଅଟକ ରଖାଯାଇଛି। ଏହି ଦୁଇ ଜଣଙ୍କ ସହାୟତାରେ ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ଦେଶରେ ବଡ଼ ଧରଣର ଆତଙ୍କୀ ହମଲା କରିବାକୁ ଯୋଜନା କରିଥିଲା ବୋଲି କୁହାଯାଉଛି। ହରିୟାଣା ଫରିଦାବାଦର ଏକ ମେଡିକାଲ କଲେଜରୁ AK-47 rifle ସହିତ 350 କିଲୋଗ୍ରାମ ବିସ୍ଫୋରକ ଜବତ ହୋଇଛି। ବଡ଼ ଧରଣର ଆତଙ୍କୀ ହମଲାକୁ ବିଫଳ କରିବାରେ ସକ୍ଷମ ହୋଇଛି ଜମ୍ମୁ କାଶ୍ମୀର ପୁଲିସ। ମେଡିକାଲ କଲେଜ ମାମଲାରେ ଗିରଫ ହୋଇଥିବା ଜଣେ ଡାକ୍ତରଙ୍କ ସୂଚନା ଆଧାରରେ ଜମ୍ମୁ ଓ କାଶ୍ମୀର ପୁଲିସ ଫରିଦାବାଦରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି। ଆଦିଲଙ୍କ ଗିରଫଦାରୀ ପରେ ଆଉ ଜଣେ ଡାକ୍ତରଙ୍କୁ ବି ଅଟକ ରଖାଯାଇଛି। ଜମ୍ମୁ ଅନନ୍ତନାଗର ସରକାରୀ ମେଡିକାଲ କଲେଜରେ ଡାକ୍ତର ଆଦିଲଙ୍କ ଲକରରୁ ଏକ AK-47 rifle ଜବତ ହୋଇଥିଲା। ଆଦିଲଙ୍କ ଗିରଫଦାରୀ ପରେ ଆଉ ଜଣେ ଡାକ୍ତରଙ୍କୁ ବି ଅଟକ ରଖାଯାଇଛି। ଦୁଇ ଜଣଙ୍କ ସହାୟତାରେ ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ଦେଶରେ ବଡ଼ ଧରଣର ଆତଙ୍କୀ ହମଲା କରିବାକୁ ଯୋଜନା କରିଥିଲା ବୋଲି କୁହାଯାଉଛି। ହରିୟାଣାର ଫରିଦାବାଦ ଜିଲ୍ଲାର ମେଡିକାଲ କଲେଜରୁ AK-47 rifle ସହ 350 କିଲୋଗ୍ରାମର ବିସ୍ଫୋରକ ଜବତ ହୋଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଡାକ୍ତର ଆଦିଲକୁ ଗିରଫ କରିବା ପରେ ଅନ୍ୟ ଜଣଙ୍କୁ ଅଟକ ରଖାଯାଇଥିଲା ଏବଂ ସୂଚନା ଆଧାରରେ ଚଢ଼ାଉ କରି ଏହି ମେଡିକାଲ କଲେଜରୁ RDX ଏବଂ AK-47 rifle ଜବତ କରାଯାଇଛି। ଇଏ ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ। ଦିଲ୍ଲୀ ହରିୟାଣା ଫରିଦାବାଦ ଜିଲ୍ଲାର ଏକ ମେଡିକାଲ କଲେଜରୁ AK-47 rifle ଜବତ ହେଉଛି ଏବଂ ବଡ଼ କଥା ହେଉଛି ଯେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି, ଯାହାର ପରିମାଣ 350 କିଲୋଗ୍ରାମ। ତ ଏକ ବଡ଼ ଧରଣର ଆତଙ୍କୀ ଆକ୍ରମଣ ହମଲାକୁ ବିଫଳ କରାଯାଇଛି ବୋଲି କୁହାଯାଇପାରେ, କାରଣ AK-47 rifle ସହିତ 350 କିଲୋଗ୍ରାମର ବିସ୍ଫୋରକ ଜବତ କରାଯାଇଛି। ଦେଶରେ ଏକ ବଡ଼ ଆତଙ୍କୀ ହମଲାକୁ ପଣ୍ଡ କରାଯାଇଛି ବୋଲି କୁହାଯାଇପାରେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ପୂର୍ବରୁ ଜମ୍ମୁ ଅନନ୍ତନାଗର ସରକାରୀ ମେଡିକାଲ କଲେଜରେ ଡାକ୍ତର ଆଦିଲଙ୍କ ଲକରରୁ ଏକ AK-47 ଜବତ ହୋଇଥିଲା। ତାଙ୍କ ପରେ ଆଉ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ ଏହି ଦୁଇ ଜଣଙ୍କ ସହାୟତାରେ ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ଦେଶରେ ବଡ଼ ଧରଣର ଆତଙ୍କୀ ହମଲା କରିବାକୁ ଯୋଜନା କରିଥିଲା ବୋଲି କୁହାଯାଉଛି। ଫରିଦାବାଦରୁ AK-47 ଜବତ ହୋଇଛି ଏବଂ ଜୈଶ ଏ ମହମ୍ମଦ ଏହା ପଛରେ ରହିଥିବା ସନ୍ଦେହ ବଢ଼ିଛି। ବଡ଼ ଖବର, ମେଡିକାଲ କଲେଜରୁ ଯେତେବେଳେ AK-47 rifle ସହିତ 350 କେଜି ବିସ୍ଫୋରକ ସାମଗ୍ରୀ ଜବତ ହେଉଛି, ଏକ ବଡ଼ ଧରଣର ଆତଙ୍କୀ ହମଲାକୁ ବିଫଳ କରିବାରେ ଜମ୍ମୁ କାଶ୍ମୀର ପୁଲିସ ସକ୍ଷମ ହୋଇଛି। ମେଡିକାଲ କଲେଜ ମାମଲାରେ ଗିରଫ ଜଣେ ଡାକ୍ତରଙ୍କ ସୂଚନା ଆଧାରରେ ଜମ୍ମୁ ଏବଂ କାଶ୍ମୀର ପୁଲିସ ଫରିଦାବାଦରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି।